ପଥର ପାର୍ଶ୍ୱସ୍ଥ ପ୍ରତାପ ନଗରୀ ସ୍ଥିତ ମା ଧାକୁଲେଇ ପୀଠରେ ଗୁରୁବାର ପୂର୍ବାହ୍ନରେ ଜନ ଆଦୃତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ସମ୍ପାଦକ ସୂର୍ଯ୍ୟମଣି ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଆଡଭୋକେଟ୍ ରାଜେନ୍ଦ୍ର ବଲ୍ଲଭ ବେହେରା ମୁଖ୍ୟ ବକ୍ତା, ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସହ ସମ୍ପାଦକ ବାଦଲ କୁମାର ଜେନା, ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶିକା ଦେବସ୍ମିତା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
ଆମ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଟିଟନ ସାହୁ, ଆପଣ ସମସ୍ତେ ଜାଣିଛନ୍ତି, ସେ ଜଣେ ସମର୍ପିତ ସମାଜସେବୀ। କେବଳ ସମାଜସେବା ସହିତ ଏହାକୁ ଗୋଟିଏ ବୃତ୍ତିଗତ ଭାବରେ ନୁହେଁ, ପ୍ରବୃତ୍ତିଗତ ଭାବରେ ସମସ୍ତଙ୍କୁ ନେଇକି, କୌଣସି ଦଳ ନୁହେଁ, ପକ୍ଷର ନୁହେଁ, ଲୋକପକ୍ଷର ସାମ୍ବାଦିକତା ପାଇଁ ସେ ସବୁବେଳେ ସଂକଳ୍ପବଦ୍ଧ, ବଚନବଦ୍ଧ। ତାଙ୍କ ଭଳି ବ୍ୟକ୍ତିତ୍ୱ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଆମର ଯିଏ ଆଇନ ପରାମର୍ଶଦାତା ଲିଭ୍ ଲାଇଫ୍ ଓଡ଼ିଆର ଶ୍ରୀଯୁକ୍ତ ରାଜେନ୍ଦ୍ର ବଲ୍ଲଭ ବେହେରା ମହୋଦୟ। ସେ ମଧ୍ୟ ଆମକୁ ସମୟ ସମୟରେ ଆଇନଗତ ପରାମର୍ଶ ଦିଅନ୍ତି। କିନ୍ତୁ ଆଜି ଆମେ ରିପୋର୍ଟ ଡେରେ ଯେଉଁ କଥାଟି ଆମେ ଆଲୋଚନା କରିବା, ତେଣୁ ଆମ ସହିତ ଯିଏ ଲୋକଙ୍କ ସହିତ ଅଛନ୍ତି ସେ ହେଉଛନ୍ତି ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ। ସିଏ ଲୋକଙ୍କର କଥା କହିପାରିବେ ଏବଂ କିପରି ଲୋକ ଜୀବନ ଏବଂ ଲୋକ ସଂସ୍କୃତି, ଲୋକ ପରମ୍ପରା କିପରି ବିଲୁପ୍ତ ହେଉଛି, ଅବକ୍ଷୟ ହେଉଛି, ତା ସମ୍ପର୍କରେ ସେ ମଧ୍ୟ ଆପଣଙ୍କୁ ଜଣେ ଜଣେ ସାମ୍ବାଦିକ ଭାବରେ, କେବଳ ଆମେ ରାଜନୀତି କଥା ହିଁ ବଖାଣୁଛନ୍ତି ବା ଆଲୋଚନା କରୁଛନ୍ତି, କିନ୍ତୁ ଲୋକ ସଂସ୍କୃତି, ଲୋକ ପରମ୍ପରା କିପରି ଆଜି କ୍ଷୟଶୂନ୍ୟ ହେଉଛି ଏବଂ ଅବକ୍ଷୟ ଘଟୁଛି ଆମ ଚରିତ୍ରର, ଚାରିତ୍ରିକ ଜୀବନ, ତାର ଉପରେ ଆପଣ ମଧ୍ୟ ଆଲୋକପାତ କରିପାରିବେ। ଜଣେ ଜଣେ ସାମ୍ବାଦିକ ଭାବରେ ସେ ସମ୍ପର୍କରେ ସେ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କୁ ନିଶ୍ଚୟ ନିଜର ମତ ରଖିବେ।
ଆଜିକାଲି ସଭାରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେହେତୁ ସାମ୍ବାଦିକମାନେ ସବୁଦିନ ଆମର ଲୋକମାନଙ୍କର ଉପକାର କରନ୍ତି, କେଉଁଠି ଅସୁବିଧା ସୁବିଧା ହେଲା ତାକୁ ଲୋକଲୋଚନକୁ ଲଗାଇ ଯେପରି ସେଟା ସୁବିଧାରେ ସମସ୍ତେ ରହିପାରିବେ ବା ସେ କାର୍ଯ୍ୟ ହାସଲ କରିପାରିବେ, ସେଥିପାଇଁ ଆମର ସାମ୍ବାଦିକମାନେ 24 ଘଣ୍ଟା ତତ୍ପର ହୋଇଥାନ୍ତି। ଯେପରି ଆମର ସୀମାର ଅହର୍ନିଶି ସୈନିକମାନେ ମାନେ ଜୀବନକୁ ଖାତିର କରି ତେଣୁ ସେ ଲୋକମାନଙ୍କର ସେବା ଲାଗିଥାନ୍ତି। ଯେକୌଣସି ମୁହୂର୍ତ୍ତରେ ତାଙ୍କର ଜୀବନ ଯାଇପାରେ, ତଥାପି ସେ ସୀମାରେ ଛାଡ଼ନ୍ତିନି। ତେଣୁ ତାଙ୍କ ଯୋଗୁଁ ଆମେ ସୁରକ୍ଷିତ ହେଉଛୁ। ସେହିପରି ଆମ ରାଜ୍ୟର ଏବଂ ଦେଶର ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କ ଲୋକମାନଙ୍କର ସୁଖ ଦୁଃଖର ସାଥୀ।
ଲିଭ୍ ଲାଇଭ୍ ଓଡ଼ିଆର ନିର୍ଦ୍ଦେଶକ, ଯିଏ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଟିଟନ ସାହୁ ମଧ୍ୟ ସଭାର ଯିଏ ଅତିଥି, ଲିଭ୍ ଲାଇଭ୍ ଓଡ଼ିଆର ଯିଏ ସବୁ ସମସ୍ତ ଦାୟିତ୍ୱ ଯାହାର କାନ୍ଧରେ, ଯିଏ ଲିଭ୍ ଲାଇଭ୍ ଓଡ଼ିଆକୁ ଯେତେ ଆମର ଖବର ପ୍ରସାରଣ ହୁଏ, ସେ ଖବର ଯେଉଁ ରିପୋର୍ଟର ମାନେ ପଠାନ୍ତି ତାକୁ ତର୍ଜମା କରି ନିରପେକ୍ଷ ଭାବରେ ଯିଏ ପରିପ୍ରକାଶ କରନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ବାବୁ ମହାଶୟ। ଆଜି ମୋତେ ଯେଉଁ କଥାଟି କହିଲେ ସୂର୍ଯ୍ୟମଣି ବାବୁ ଯେ ଆଇନଗତ ପରାମର୍ଶ ଦେବା, ବର୍ତ୍ତମାନ ସମୟରେ ସାମ୍ବାଦିକତା କରିବା ଏତେ ସହଜ ନୁହେଁ। ସାମ୍ବାଦିକତା କରିବା ବର୍ତ୍ତମାନ ହେଲେ ଯଦି ନିରପେକ୍ଷ ନ୍ୟୁଜ୍ ଛାପିବା ପାଇଁ ଯିବେ କି ନିରପେକ୍ଷ କଥା ଉଠିବ, ତାହେଲେ ତା ମୁଣ୍ଡରେ ଖଣ୍ଡା ଝୁଲିବ। ସେଥିଲାଗି ମନଗଢ଼ା କାହାଣୀ କିମ୍ବା କାହାଠାରୁ କାହା ନାଁକୁ ଫୋକସ୍କୁ ଆଣିବା ପାଇଁ କାହା ଦ୍ୱାରା ପ୍ରେରିତ ହୋଇ ଏଇସବୁ ଯେଉଁ କରିବା ଘଟଣା, ଇଏ ଗୋଟେ ପ୍ରକାର ଅପରାଧ।
ସୁଦିନ ଦୁର୍ଦିନ ସବୁଥିରେ ମ୍ୟାଡ଼ାମ କର ଅଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି ସେ ଦ୍ୱିପଦ ଖାଲି କହିବେ ଯେ ସେ ପ୍ରକୃତରେ ଫେସ୍ କରୁଛନ୍ତି, ଆପଣମାନେ କିପରି ନ୍ୟୁଜ୍ ଦେଉଛନ୍ତି, କେଉଁ ପ୍ରକାର ନ୍ୟୁଜ୍ ଦେଉଛନ୍ତି, ସେ ନ୍ୟୁଜ୍ ପ୍ରକୃତରେ ସମ୍ବାଦ କି ନୁହେଁ ସେ ସମ୍ପର୍କରେ ସେ ମଧ୍ୟ କହିବେ। ଏବଂ ସେ କିପରି ମୋ ଠାରୁ, ଆପଣମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଯିଏ ଅଭିଜ୍ଞ ଏ କ୍ଷେତ୍ରରେ ଆଉ ଏକାଧାରରେ ଜଣେ ସମ୍ପାଦକ ହିସାବରେ ତାଙ୍କ ପାଖରେ ସାମ୍ବାଦିକ ଅଛନ୍ତି। ଦ୍ୱିତୀୟରେ ସାମ୍ବାଦିକଙ୍କ ସମସ୍ୟାକୁ ନେଇ ଲଢ଼ୁଥିବା ଏବଂ ଶାଣିତ ସ୍ୱରରେ ଲଢ଼ୁଥିବା ବ୍ୟକ୍ତିତ୍ୱ ବିଭୂତି କର ଭୂଷଣ କର ମହୋଦୟ ଅଛନ୍ତି, ଯିଏକି ସର୍ବପୁରାତନ ଏବଂ ସର୍ବପ୍ରଥମ ଓଡ଼ିଶାର ସାମ୍ବାଦିକ ସଂଘର ସଭାପତି। ତେବେ ସିଏ ତ କହିବେ ଆପଣଙ୍କୁ, କିନ୍ତୁ ଆପଣ ନିଜର ମତ ଦିଅନ୍ତୁ ଯେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣମାନେ ନିଜର ମତାମତ ଜଣେ ପରେ ଜଣେ କିଏ ମତ ରଖିବେ, କେଉଁ ପ୍ରକାର ଆପଣଙ୍କୁ ଏ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି।
ଆମ ଗହଣରେ ଆଜି ଅତ୍ୟନ୍ତ ଖୁସି ଲାଗୁଛି, ଆମ ଗହଣରେ ଅଛନ୍ତି, ଆମର ଅତିଥି ମହୋଦୟମାନେ ଅଛନ୍ତି ଏବଂ ଦୀର୍ଘ ମୁଁ ଲିଭ୍ ଲାଇଭ୍ ଓଡ଼ିଆ ଜଏନ୍ କରିଛି ନୟାଗଡ଼ ଜିଲ୍ଲା ପ୍ରତିନିଧି ହିସାବରେ, ଆଗ ପରିଚୟ ଦେଉଛି। ତାପରେ ମୋ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ଆମର ଯେଉଁ ପରିଚାଳନା ନିର୍ଦ୍ଦେଶକ ମହୋଦୟ ଟିଟନ ସାର୍ ମଧ୍ୟ, ସେ ବହୁତ କୋଅପରେସନ୍ କରିଛନ୍ତି ମୋତେ। ତ ସୂର୍ଯ୍ୟମଣି ସାର୍ ମଧ୍ୟ କୋଅପରେସନ୍ କରିଛନ୍ତି। ଖାସ କରି କହିବି ଆଉ ଗୋଟିଏ କଥା, ଯେତେବେଳେ ମୁଁ ନ୍ୟୁଜ୍ ଦିଏ ବା ସଦାବେଳେ ମୋ ସହିତ କୋଅପରେସନ୍ କରନ୍ତି ଅନୁସ୍ମିତା ମ୍ୟାଡ଼ାମ୍, ତାଙ୍କୁ ଏଇ ମଞ୍ଚ ତରଫରୁ ସ୍ୱାଗତ କରିବି। ଯେହେତୁ ଆମମାନଙ୍କ ପାଇଁ ସେ ଆଉ କ'ଣ କାହା ପାଇଁ ହେଇଥାନ୍ତି, କିନ୍ତୁ ମୋ ପାଇଁ ଯେଉଁ ମୁହୂର୍ତ୍ତରେ ମୁଁ ଫୋନ୍ କରିବି, ମୋ ଫୋନ୍କୁ ସେ ରିସିଭ୍ କରନ୍ତି ଏବଂ ନ୍ୟୁଜ୍ ମାଧ୍ୟମରେ ତ ଯାହା କହିଲେ ମ୍ୟାଡ଼ାମ୍ ଏଇଟା ଭୁଲ ହେଇଛି, ଭୁଲ ତ ସମସ୍ତଙ୍କର ଅଛି, ନିଶ୍ଚିତ ଭାବେ ସେ ସଦା ମୋତେ କହନ୍ତି, ସାର୍ ଯେତେବେଳେ ଯାହା ଭୁଲ ମୋତେ ଟିକେ ଜଣେଇଦେବେ। ଏଇଟା ମୋତେ ବହୁତ ଖୁସି ଲାଗୁଛି। ତ ସେଇ ଜିନିଷ ଯେତେବେଳେ ବହୁବାର ଭୁଲ ହେଇଛି, ଆମ ଭିତରେ ଗୋଟେ କମ୍ୟୁନିକେସନ୍ ଅଛି, ନିଶ୍ଚିତ ଭାବେ ସେ ମ୍ୟାଡ଼ାମ୍ ସଦା କହନ୍ତି ଯାହା ଭୁଲ ଅଛି ମୁଁ ସେଟା କହିଦେବି, କିନ୍ତୁ କହିଛନ୍ତି ମଧ୍ୟ ଯେତେ ନ୍ୟୁଜ୍ ଏ ବର୍ଷ ଭିତରେ ମୁଁ ଯେତେ ନ୍ୟୁଜ୍ ଦେଲିଣି କହିଛନ୍ତି।
ମା ଧାକୁଲେଇଙ୍କର ଏହି ପବିତ୍ର ପୀଠ 1,14,000 ସାମାଜିକ ଗଣମାଧ୍ୟମରେ ଗ୍ରାହକ ଏବଂ 1,10,000 ମୁଖ ପୁସ୍ତକରେ ଦର୍ଶକଙ୍କୁ ନେଇକରି ପରିପୃଷ୍ଟ ଆପଣଙ୍କର ଇଏ ଲାଇଭ୍ ଓଡ଼ିଆ 24x7 channel. ଏ ଅବସରରେ ମୁଁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ଓଡ଼ିଶାର ଆଙ୍ଗୁଠି ଗଣତି କେତୋଟି ସାମାଜିକ ଗଣମାଧ୍ୟମ ଭିତରେ ଆପଣ ଖୁବ୍ କମ୍ ଦିନରେ ପ୍ରତିଷ୍ଠା କମେଇ ପାରିଛନ୍ତି ଏବଂ ଏତେ ସଂଖ୍ୟକ ଗ୍ରାହକ ଏବଂ ଦର୍ଶକ ଆପଣ ଭିଡ଼ି ରଖିପାରିଛନ୍ତି। ସେଥିପାଇଁ ଯିଏ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଶ୍ରୀଯୁକ୍ତ ଟିଟନ ସାହୁ ମହୋଦୟଙ୍କୁ ମୁଁ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଜଣେଇବି। ଆପଣ ଶୁଣୁଥିଲେ ଯିଏ ସଭାକୁ ପରିଚାଳନା କରୁଛନ୍ତି, ସିଏ ପ୍ରଥମ ଦୃଷ୍ଟିରେ ହୁଏତ ଜଣେ ସାଧାରଣ ସାମ୍ବାଦିକ ଭାବରେ ପରିଦୃଷ୍ଟ ହେଇପାରନ୍ତି, କିନ୍ତୁ ଏକ ମହାନ ପ୍ରତିଭାର ଅଧିକାରୀ। ସେ ଜଣେ ଅତି ପ୍ରତିଷ୍ଠିତ ସ୍ତମ୍ଭକାର, ନିଜର ମତକୁ ଅତି ତୀକ୍ଷ୍ଣ ଭାବରେ, ଶାଣିତ ଭାବରେ ଖବରକାଗଜ ପୃଷ୍ଠା ମଣ୍ଡନ କରାନ୍ତି, ଲେଖନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ପହଞ୍ଚନ୍ତି। ଭାବୁଛି ତାଙ୍କର ସାନ୍ନିଧ୍ୟ, ତାଙ୍କର ଯେଉଁ ଅଭିଜ୍ଞତା ଅଛି ଏ ଚ୍ୟାନେଲରେ, ସେ ଅଭିଜ୍ଞତାକୁ ନିଶ୍ଚିତ ଭାବରେ ସେ ଲଗେଇଥିବେ ଏବଂ ଆଜି ଯେଉଁ ଶିଖରରେ ଆପଣମାନେ ପହଞ୍ଚିବାକୁ ଯାଉଛନ୍ତି, ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ସେଥିରେ ତାଙ୍କର ଭୂମିକା ମଧ୍ୟ ଅନସ୍ୱୀକାର୍ଯ୍ୟ ଥିବ। ମୁଁ ଅଭିନନ୍ଦନ ଜଣେଇବି ସମ୍ପାଦକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ମହୋଦୟଙ୍କୁ। ଉପସ୍ଥିତ ଅଛନ୍ତି ଆପଣଙ୍କର ଯିଏ ପରାମର୍ଶଦାତା, ଅନେକ ଉପାଦେୟ କଥା କହୁଥିଲେ, ଆଇନଗତ ପରାମର୍ଶ ଦେଉଥିଲେ ସାମ୍ବାଦିକ ବନ୍ଧୁଙ୍କୁ ଏବଂ ସାମ୍ବାଦିକ, ସାମ୍ବାଦିକତା ଏବଂ ସମ୍ବାଦପତ୍ର ଏ ସମସ୍ତଙ୍କୁ କାଠଗଡ଼ାରେ ଠିଆ କରାଯାଉଛି ଦିନ ପ୍ରତିଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଉପସ୍ଥିତିକୁ ଅଭିନନ୍ଦନ ଜଣେଇବି ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରା ମହୋଦୟଙ୍କୁ ଏବଂ ଯିଏ ଆମ ଗହଣ ମେଲାନି ନେଇଛନ୍ତି ଦୁଇ ଜଣ କର୍ମକର୍ତ୍ତା ଧାକୁଲେଇ ମାଆଙ୍କ ପୀଠରୁ ଏବଂ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏ ଅନୁଷ୍ଠାନକୁ ଅଧିକ ବଢ଼େଇବା ପାଇଁ, ଆଗକୁ ନେବା ପାଇଁ ଏ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ, ଆ ଭିତରେ ଅନେକ ଆମ ସଂଘର କାର୍ଯ୍ୟକର୍ତ୍ତା ସଦସ୍ୟ ବନ୍ଧୁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି ଏ ବାର୍ଷିକ ଉତ୍ସବ ଅବସରରେ। ମ୍ୟାଡ଼ାମ କର, ଯାହାଙ୍କର ଯଦିଓ ସେ କିଛି କହିଲେ ନାହିଁ, କିନ୍ତୁ ଜଣାପଡ଼ୁଛି ତାଙ୍କର ଏଇ ଯେଉଁ ଅନୁଷ୍ଠାନ ପ୍ରତି ଅନେକ ଅବଦାନ ଅଛି। ଆପଣ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ତ ବନ୍ଧୁଗଣ, ତିନୋଟି ଭାଗରେ ମୁଁ ବିଭକ୍ତ କରିବାକୁ ଚାହିଁବି ମୋର ଅଭିଭାଷଣକୁ। ଗୋଟେ ହେଉଛି ସାମ୍ବାଦିକ, ଆଉ ଗୋଟେ ହେଉଛି ସାମ୍ବାଦିକତା, ଆଉ ଗୋଟେ ସମ୍ବାଦପତ୍ର। ମୁଁ ଆପଣଙ୍କୁ ଦର୍ଶାଇବାକୁ ଚାହିଁବି ଯେଉଁ ପ୍ରଶ୍ନ ଟିକେ ପୂର୍ବରୁ ସୂର୍ଯ୍ୟମଣି ବାବୁ ରଖି ଆସୁଥିଲେ ଯେ ସରକାର ବର୍ତ୍ତମାନ ସୁଦ୍ଧା ସାମାଜିକ ଗଣମାଧ୍ୟମ ସହିତ ଯୋଡ଼ି ହୋଇ ରହିଥିବା ସାମ୍ବାଦିକମାନଙ୍କୁ ଯେଉଁ ମାନ୍ୟତା ମୁଦ୍ରିତ ଆଉ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନେ ପାଉଛନ୍ତି, ସେ ମାନ୍ୟତା ଦେଇନାହାନ୍ତି। ଏହା କିଛି ମାତ୍ରାରେ ସତ। ଏପର୍ଯ୍ୟନ୍ତ ସେଇ ମାନ୍ୟତା ଆଧିକାରିକ ଭାବେ ବା ସାମ୍ବିଧାନିକ ଭାବେ ଆମେ ପାଇନାହାନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଆକ୍ଟ ପ୍ରସ୍ତୁତ କରାଗଲା, ଅର୍ଥାତ୍ କାର୍ଯ୍ୟରତ ସାମ୍ବାଦିକ ଆଇନ ପ୍ରସ୍ତୁତ କରାଗଲା, ସେତେବେଳେ ସାମାଜିକ ଗଣମାଧ୍ୟମର ଆବିର୍ଭାବ ହୋଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନେଟୱାର୍କ ଆସିଲା, ନେଟ୍ ଆସିଲା, ସେତେବେଳେ ସାମାଜିକ ଗଣମାଧ୍ୟମ ଆସିଲା। ଏଇ ଗତ କିଛି ବର୍ଷ ହେଲା ତ ସାମାଜିକ ଗଣମାଧ୍ୟମ ଆବିର୍ଭାବ ହେଲା ପରେ କେନ୍ଦ୍ର ସରକାର ମଧ୍ୟ ଚିନ୍ତା କଲେ ଯେ ନାଇଁ, ସାମାଜିକ ଗଣମାଧ୍ୟମ ସହିତ ଯୋଡ଼ି ହୋଇଥିବା ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ଏ ଆଇନର ପରିସରଭୁକ୍ତ ହେବା ଉଚିତ ବା ତାଙ୍କୁ ମାନ୍ୟତା ଦେବା ଉଚିତ, ୱାର୍କିଂ ଜର୍ଣ୍ଣାଲିଷ୍ଟ ଆକ୍ଟ। ଏବଂ ତଦନୁଯାୟୀ ଏ କଥା ମଧ୍ୟ ପାର୍ଲାମେଣ୍ଟରେ ଉଠିଲା, ଗୋଟେ ଆଇନ ପ୍ରସ୍ତୁତ ହେଲା। କିନ୍ତୁ ସେଥିରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଲା, ଯେଉଁ ପର୍ଯ୍ୟାଲୋଚନା କ୍ରମେ ଏକ ନୀତି ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି କରାଗଲା ଯେ କେଉଁମାନଙ୍କୁ ଆମେ ଏ ଗଣ୍ଡି ଭିତରକୁ ଆଣିବୁ, ଆପଣମାନେ କିଭଳି ଭାବରେ ସାମ୍ବାଦିକତା କରିବା ଉଚିତ। ଦ୍ୱିତୀୟ ହେଲା ସମ୍ବାଦପତ୍ର। ଆଜି ସବୁ ବାଦ ମୁଁ ତ ଖୁସି ବ୍ୟକ୍ତ କରିବି, ଯେତେବେଳେ ସୂର୍ଯ୍ୟମଣି ବାବୁ ଚାହୁଁଥିଲେ ଆପଣ ପ୍ରତିକ୍ରିୟା, ଆମ ଇଏ ଗୋଟେ ବ୍ୟବସ୍ଥା ହେଉଛି, ଇଏ ଆପଣଙ୍କ ନାଁ ଦେଇଛନ୍ତି କ'ଣ, ଆମେ ରିପୋର୍ଟର୍ସ ମିଟ୍, ପ୍ରତିନିଧି ସ୍ତରୀୟ ସାକ୍ଷାତକାର, ଆଲୋଚନା ପର୍ଯ୍ୟାଲୋଚନା। ଆପଣଙ୍କର ଅସୁବିଧା ପରିଚାଳନା କର୍ତ୍ତୃପକ୍ଷଙ୍କୁ କହିବେ, ପରିଚାଳନା କର୍ତ୍ତୃପକ୍ଷ ତା ପ୍ରତି ଧ୍ୟାନ ଦେବେ। କିନ୍ତୁ ଆପଣ ବାରମ୍ବାର କହିଲା ପରେ ମଧ୍ୟ କେହି ସେ ସମ୍ପର୍କରେ ଜଣେଇଲେନି। ଅର୍ଥାତ୍ ସୁନ୍ଦର ଭାବରେ କର ମ୍ୟାଡ଼ାମ ଚଲାଉଛନ୍ତି, ଆପଣ ସମ୍ପାଦକ ମହୋଦୟ ଚଲାଉଛନ୍ତି, ପରିଚାଳନା ନିର୍ଦ୍ଦେଶକ ତାଙ୍କର ଯେଉଁ ଆଶୀର୍ବାଦ ରଖିବା କଥା ଅନୁଷ୍ଠାନ ପ୍ରତି ରଖିଛନ୍ତି, ତେଣୁ ଆପଣଙ୍କର କାହାର ଅଭିଯୋଗ ନାହିଁ। ବିଶେଷ ଧନ୍ୟବାଦ ଦେବି ଆପଣଙ୍କ ପରିଚାଳନା ନିର୍ଦ୍ଦେଶକ ଟିଟନ ବାବୁଙ୍କୁ ଏବଂ ସୂର୍ଯ୍ୟମଣି ବାବୁ, ଯାହାଙ୍କର ବନ୍ଧୁତା ମୋତେ ଏଠିକି ଟାଣି ଆଣିଛି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣ ସମସ୍ତ କାର୍ଯ୍ୟକର୍ତ୍ତା ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଏବଂ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅତି ସଂକ୍ଷିପ୍ତ ହେଲେ ବି ଗୁରୁତ୍ୱର ସହ ଆପଣଙ୍କୁ ବୁଝେଇ ଦେଇଛନ୍ତି। ଏବଂ ମୁଁ ଯେଉଁ କଥାଟି କହିଥିଲି ଯେ ଗୋଦି ମିଡ଼ିଆ ଆଉ ବିସ୍କୁଟ ମିଡ଼ିଆର ଯେଉଁ ଚର୍ଚ୍ଚା, ତାକୁ ମଧ୍ୟ ସେ ପ୍ରକାରାନ୍ତରେ କହିଲେ ଯେ କିପରି ଭାବରେ ଆପଣ ନିରପେକ୍ଷ ହେବେନି, ପକ୍ଷପାତ ପୂର୍ଣ୍ଣ ହେଇକି କାର୍ଯ୍ୟ କରିବେ। କାହା ପାଇଁ ନା ଗରିବ ଲୋକଙ୍କ ପାଇଁ, ଅବଳା ପାଇଁ, ଦୁର୍ବଳ ପାଇଁ, ଏ କଥା କହିଲେ। ଏବଂ ଗୋଟିଏ ମନ୍ଦ ବାର୍ତ୍ତା ଦେଉଛନ୍ତି, ସେଭଳି ସମ୍ବାଦ ପରିବେଷଣ କରୁନାହାନ୍ତି। ଆମେ ଗର୍ବିତ ଯେ ଆମର ଭିଉଅର୍ସ ବଢ଼ିବା ପାଇଁ ଆମେ ମିଛ ଖବର ଛାପୁନାହୁଁ। ଆମେ ଗର୍ବିତ ଆପଣମାନଙ୍କ ସହିତ, ଆପଣମାନେ ମଧ୍ୟ ଗର୍ବିତ ଏଇଥିପାଇଁ ବିଭୂତିଙ୍କୁ ଦୃଷ୍ଟି କରୁଛୁ, ଯେହେତୁ ସେ ଗୋଟିଏ ସର୍ବବୃହତ ସାମ୍ବାଦିକ ସଂଘର ସଭାପତି ଏବଂ ଭାରତବର୍ଷର ସର୍ବପ୍ରାଚୀନ ସାମ୍ବାଦିକ ସଂଘର ଉପସଭାପତି, ଯେଉଁ ଫେଡେରେସନ ଅଛି ମହାସଂଘ। ଆମେ ଏଇଥିପାଇଁ ଗର୍ବିତ ଯେ ଆମେ ଶୃଙ୍ଖଳିତ ସଦାଚାର ଭିତରେ ଲକ୍ଷ୍ମଣ ରେଖା କେବେ ଡେଇନାହାନ୍ତି।
କିଛି ଆଡ଼ଭୋକେଟ୍ ତାଙ୍କର ଯେଉଁ ଓକିଲାତନାମା ତାଙ୍କ ନାଁ ପ୍ରିନ୍ସିପାଲ ରହୁନି, ଆଉ କେତେ ଜଣ ନାଁ ପକେଇ ଦେଉଛନ୍ତି।
ସମ୍ମାନୀୟ ସଭାପତି ମହୋଦୟ, ଆମ ପରିଚାଳନା ନିର୍ଦ୍ଦେଶକ ମୋର ବନ୍ଧୁ ସୂର୍ଯ୍ୟମଣି ବାବୁ, ଆମ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ବାବୁ।
ସିଏ ପାର୍ଟିସିପେସନ୍ ଯିବେ ନା ନାହିଁ? ସେମିତି ନୁହଁ, ଆମକୁ ଦେଖିବା ପାଇଁ ଯାଉଛୁ।
ମୁଁ ଆଜି ବିଭୂତି ବାବୁ ଆମ ସାମ୍ବାଦିକ ବିଷୟ ସବୁ ସମ୍ପର୍କରେ କହିଦେଲେ, ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ ସେ କହିଲେ।
ମ୍ୟାମ୍ ଦେଖା କଲାବେଳେ ଡାକୁଛନ୍ତି ସେକ୍ରେଟାରୀ ପଚାରୁଛନ୍ତି କୋଉ ପାର୍ଟିସିପେଟ୍ କରିବ, କୋଉ ସେ ଟେବୁଲ ଆଲଟ ହେଇଛି, ନାଁ ଆଲଟ ହେଇଛି, ଟେବୁଲରେ ନାଁ ଲେଖା ଅଛି, ଏସବୁଗୁଡ଼ା ହେଇଗଲାଣି।
ସାମ୍ବାଦିକ ଗ୍ରାମାଞ୍ଚଳରେ କିଭଳି ଭାବରେ ନ୍ୟୁଜ୍ ସଂଗ୍ରହ କରୁଛି, କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛି, ସେ ଗୋଟି ଗୋଟି କରି କହିଲେ।
ପଢ଼ିଥାଏ, ବହୁତ ଖୁସି ଲାଗେ।
ବିଭୂତି ବାବୁ ଆମର ନେତା, ସେ ସବୁବେଳେ ପାଇଁ ଆମ ସାଙ୍ଗରେ ଅଛନ୍ତି, ସବୁ ସାଙ୍ଗରେ ରହିବେ।
ଆଗରୁ ହଉଥିଲା ଭାଇ।
ବିଭୂତି ବାବୁଙ୍କ ଦ୍ୱାରା ଆମ ସଂଗଠନ ଭାରି ଯାଜପୁର ଜିଲ୍ଲାରେ ଅତି ସଂଗଠିତ ହେଇଛି। ଆଉ ବିଭୂତି ବାବୁଙ୍କ କଥା କହିଲେନି, ମୁଁ ଆଉ ଅଧିକା କିଛି କହିବିନି। ଆମ ସାର୍ ଏତିକି କହିବି, ଲିଭ୍ ଲାଇଭ୍ ଏକ ନିରପେକ୍ଷ ଚ୍ୟାନେଲ, ମାନେ ସେ ବିଜେଡି, ବିଜେପି କି କଂଗ୍ରେସ କି ଜନତା କିଛି କାହାର ନୁହେଁ, ସେ ନିରପେକ୍ଷ ଭାବରେ କରୁଛି। ଜନସାଧାରଣଙ୍କର ଯୋଉଟା ଅସୁବିଧା ଅଛି, ସମସ୍ୟାକୁ ସେ ଆଗେ ପ୍ରାୟ ଦେଖାଯାଉଛି। କିନ୍ତୁ ସବୁବେଳେ ପାଇଁ ଲିଭ୍ ଲାଇଭ୍କୁ ଅନେକ ଲୋକ ଭଲ ପାଉଛନ୍ତି, କାରଣ ସେ ନିରପେକ୍ଷତା ଅବଲମ୍ବନ କରୁଛି। ଆଉ ଯୋଉ ନିରପେକ୍ଷ ତା ସୁବ୍ରମଣ୍ୟ ବାବୁଙ୍କର ଯୋଉ ଲେଖା ଆଉ ମ୍ୟାଡ଼ାମଙ୍କର ଯୋଉ ଆମର ବାହାରୁଛି, ବାବୁଲ ସୁଧାକରଙ୍କର ଯୋଉ ମାନେ ଉପସ୍ଥାପନା ବାହାରୁଛି, ଅତି ଉଚ୍ଚ କୋଟି ରହୁଛି। ଅତି ଲୋକ ସେମାନଙ୍କୁ ଦେଖିବା ପାଇଁ ବି ଭଲ ପାଉଛନ୍ତି। ଆଉ ଆମ ସାମ୍ବାଦିକମାନଙ୍କ ସମସ୍ୟା ଆପଣ ତ କହିଲେଣି, ଆଉ ଅଧିକା କ'ଣ କହିବି? ଆଉ ମୋର ତ ଆପଣ ସବୁ ଜାଣିଛନ୍ତି, ସାର୍ ବି ଜାଣିଛନ୍ତି, ମୋର ବନ୍ଧୁ ସୂର୍ଯ୍ୟମଣି ବାବୁ, ଆମେ ପିଲାଦିନରୁ ସାମ୍ବାଦିକତା ବିଏ ପାସ୍ କରିସାରିଲା ପରେ ସେ ମୋଠୁ ସାନ ଅବଶ୍ୟ, ଆଉ ତାପରେ ତାଙ୍କ ବାପାଙ୍କ ସାମ୍ବାଦିକତା କରିଥିଲୁ। ସାମ୍ବାଦିକ କେମିତି ଜଣେ ମାନେ ନ୍ୟୁଜ୍ଟା ସଂଗ୍ରହ କରିବା କେତେ କଷ୍ଟ ହୁଏ ଜଣାଯାଏ।
ଆୟୋଜିତ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବ୍ଲକରୁ ଆସିଥିବା ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚାଳନା ନିର୍ଦ୍ଦେଶକ ଟିଟନ ସାହୁ ଧନ୍ୟବାଦ ଦେଇଥିଲେ। ଚ୍ୟାନେଲର ମୁଖ୍ୟ ଦାୟିତ୍ୱ ବିତାଉଥିବା ଅନୁସ୍ମିତା କର ଏବଂ କର୍ମବୀରମାନେ ସହଯୋଗ କରିଥିଲେ। Bureau report, Live Life Odia.